ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆର୍‌ବିଆଇ ଆର୍ଥିକ ବର୍ଷ 2025-26 ଲାଗି ମୁଦ୍ରାନୀତି କମିଟି ବୈଠକ ସମ୍ପର୍କରେ ଘୋଷଣା କରିଛି। ଆର୍ଥିକ ବର୍ଷର ପ୍ରଥମ ଏମ୍‌ପିସି ବୈଠକ ଏପ୍ରିଲ 7ରୁ 9 ଯାଏଁ ଅନୁଷ୍ଠିତ ହେବ। ଏହି ବୈଠକରେ ପୁଣି ଥରେ ରେପୋ ରେଟ୍ ହ୍ରାସ ହେବ ବୋଲି ବିଶେଷଜ୍ଞ ଆଶା ପ୍ରକଟ କରିଛନ୍ତି। 5ରୁ 7 ଫେବୃଆରୀ ଯାଏଁ ଅନୁଷ୍ଠିତ ଏମ୍‌ପିସି ବୈଠକରେ ଆର୍‌ବିଆଇ 5 ବର୍ଷ ପରେ ସୁଧ ହାରରେ ପରିବର୍ତ୍ତନ କରିଥିଲା। ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ଏହାର ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ କରିବା ଯୋଗୁଁ ଏହା 6.25% ସ୍ତରରେ ରହିଛି। 2020 ମେ ପରେ ପ୍ରଥମ ଥର ଲାଗି ରେପୋ ରେଟ୍ ଖସିଛି। ଆର୍ଥିକ ବର୍ଷ 2025-26ରେ ଦେଶର ଜିଡିପି 6.7% ଏବଂ ମୁଦ୍ରାସ୍ଫୀତି 4.2% ରହିବ ବୋଲି ଆର୍‌ବିଆଇ ଅନୁମାନ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।